ସାଙ୍ଗମାନେ, ଆଜି ଆମର ଯେଉଁ ଭୋଜିର ପ୍ରୋଗ୍ରାମ ଆୟୋଜନ ଯେଉଁ ହେଇଥିଲା, ଆଜି ଆମର ଗାଁ ପିଲାମାନେ ସମସ୍ତେ ରୋଷେଇ କରୁଛନ୍ତି। ଆଉ ରୋଷେଇ କରିବା ସତ୍ତ୍ୱେ ସେମାନେ ଭୋକ ବି ଲାଗୁଛି, ତ ପଖାଳ ସମସ୍ତେ ଶାନ୍ତି, ପେଟ ଶାନ୍ତି ପାଇଁ ଖାଇ ବସିଛନ୍ତି। ସାମନ୍ତ, ଲିଟୁ, ଆନ୍ଦେ, ସୁଭାଷ, ଛୁଟିଆ, ପ୍ରଫୁଲ୍ଲ, ଦିକୁ। ଚିକେନ କଷା ହେଇଛି ପିଲାମାନଙ୍କ ପାଇଁ, ସ୍ପେଶିଆଲ କେବଳ ପିଲାମାନଙ୍କ ପାଇଁ ଚିକେନ କଷା ଲାଗୁଛି, ବହୁତ ଟେଷ୍ଟ।
ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି। ଆଉ ରୋଷେଇଆ ଦାୟିତ୍ୱରେ ଅଛନ୍ତି ମୁନା ଭାଇ। ଏଇଟା ହେଉଛି ଚିକେନ। ଏପଟେ ପାଣି ବସିଛି। ଆମର ଅଛନ୍ତି ଖାଲି ନିଆଁ ଠେଲା ଠେଲି ପାଇଁ। ଭାତ ଗୋଟେ ଥର ହେଇଗଲାଣି। ତ ତାରା ଚିକେନ କଷା ଦାୟିତ୍ୱରେ ଅଛନ୍ତି, ପ୍ରକାଶ ବାଣ୍ଟୁଛନ୍ତି, ଆମର ସୀତାରାମ ଭାଇ ଖଲି ବାଣ୍ଟୁଛନ୍ତି।
ଖାଇବେ କି?
ନାଇଁ, ଖାଇକି ଆସିଛି।
ହଉ, ଠିକ ଅଛି।
ତ ସାମନ୍ତ ସେ ପୁରା ଖଲିଟାକୁ ଉଠେଇକି ଆଣିଛନ୍ତି।
ନିଜ
ଲିଟୁ ତାଙ୍କ ଘରୁ କଂସା ଧରିକି ଆସିଛି, ଆନ୍ଦେଶ୍ୱର ବି ଆଣିଛି।
କଷା ଭାତ ତୁମେ ଜଣା।
ଆମ
କାର୍ଡ, ନିମନ୍ତ୍ରଣ କାର୍ଡ ରକ୍ଷା କରିକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ତ ଜଷ୍ଟ ଏ କାଲି ଆସିଛି।
ହେଲେ ଏ କୁଣିଆ ଲୋକ ଦେଲ, ଆସନ୍ତୁ, ପଖାଳ ଖାଇଯିବା। ଆସ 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 ଆସ। ବାସ୍, ଦେଖିବା ଭିତରେ କ'ଣ ଚାଲିଛି।
ଦେବୁ କି ନାକି?
ଦେ ମା ଦେ। ବୁଢ଼ା ଲୋକ ତ।
ବତାଉଛୁ। ମତେ ରେକର୍ଡିଂ କରୁଥା।